ନିଟ୍ ୟୁଜି 2024ରେ ବାଲେଶ୍ୱରରୁ ଆକାଶ ଏଜୁକେସନାଲ ସର୍ଭିସ ଲିମିଟେଡର 5 ଜଣ ଛାତ୍ରଛାତ୍ରୀଙ୍କ ଉଲ୍ଲେଖନୀୟ ସଫଳତା। ପରୀକ୍ଷା ପ୍ରସ୍ତୁତି ସେବା କ୍ଷେତ୍ରରେ ଦେଶରେ ଅଗ୍ରଣୀ ଆକାଶ ଏଜୁକେସନାଲ ସର୍ଭିସ ଲିମିଟେଡ୍ ବାଲେଶ୍ୱରରୁ ଏହାର 5 ଜଣ ଛାତ୍ରଛାତ୍ରୀଙ୍କ ଚମତ୍କାର ସଫଳତା ସମ୍ପର୍କରେ ଗର୍ବର ସହ ଘୋଷଣା କରିଛି, ଯେଉଁମାନେ ସମ୍ମାନଜନକ ନିଟ୍ ୟୁଜି 2024 ପରୀକ୍ଷାରେ 695 ଓ ତା'ଠାରୁ ଅଧିକ ମାର୍କ ହାସଲ କରିଛନ୍ତି। ଏହି ଉଲ୍ଲେଖନୀୟ ସଫଳତା ସେମାନଙ୍କର କଠିନ ପରିଶ୍ରମ, ସମର୍ପଣ ଭାବ ଓ ଏଇଏସ୍ଏଲ୍ ଦ୍ୱାରା ପ୍ରଦାନ କରାଯାଇଥିବା ଉଚ୍ଚମାନର କୋଚିଂର ଏକ ପ୍ରମାଣ ଅଟେ। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଦ୍ୱାରା ଏହି ପରୀକ୍ଷାର ଫଳାଫଳ ଘୋଷଣା କରାଯାଇଛି। ଏହି ପରୀକ୍ଷାରେ ଉତ୍ତମ କୁମାର ପଣ୍ଡା 715 ମାର୍କ ରଖି ଏଆଇଆର୍ 234 ହାସଲ କରିଥିବା ବେଳେ ସଞ୍ଜୀବ ମହାନ୍ତି 700 ମାର୍କ ରଖି ଏଆଇଆର୍ 2086। ଏହି ପରୀକ୍ଷାରେ ଉତ୍ତମ କୁମାର ପଣ୍ଡା 715 ମାର୍କ ରଖି ଏଆଇଆର୍ 234 ହାସଲ କରିଥିବା ବେଳେ ସଞ୍ଜୀବ ମହାନ୍ତି 700 ମାର୍କ ରଖି ଏଆଇଆର୍ 2068 ର୍ୟାଙ୍କ, ଇତିଶ୍ରୀ ଦାସ 655 ମାର୍କ ରଖି ଏଆଇଆର୍ 3022, ଭାବେଶ କୁମାର ମହାନ୍ତି 655 ମାର୍କ ରଖି ଏଆଇଆର୍ 3536 ଓ ଶେଖ ଗାଲିବ ରାଜା 695 ମାର୍କ ରଖି ଏଆଇଆର୍ 3421 ର୍ୟାଙ୍କ ହାସଲ କରିଛନ୍ତି। ଛାତ୍ରଛାତ୍ରୀମାନେ ନିଟ୍ ପାଇଁ ପ୍ରସ୍ତୁତ ହେବା ଲାଗି ଏଏସ୍ଏଲ୍ କ୍ଲାସରୁମ୍ ପ୍ରୋଗ୍ରାମରେ ନାମ ଲେଖାଇଥିଲେ, ଯାହାକୁ ବିଶ୍ୱବ୍ୟାପୀ ବ୍ୟାପକ ରୂପେ ଅନ୍ୟତମ ଜଟିଳତମ ପ୍ରବେଶିକା ପରୀକ୍ଷା ଭାବରେ ପରିଗଣିତ କରାଯାଇଥାଏ। ବିଷୟବସ୍ତୁକୁ ଭଲ ଭାବରେ ବୁଝିବା ଓ ଏକ ଶୃଙ୍ଖଳିତ ଅଧ୍ୟୟନ ସୂଚୀର କଠୋର ଭାବେ ପାଳନ କରିବା ଦ୍ୱାରା ଏହି ଛାତ୍ରଛାତ୍ରୀମାନେ ନିଜର ଉଲ୍ଲେଖନୀୟ ସଫଳତା ପାଇପାରିଛନ୍ତି। ଛାତ୍ରଛାତ୍ରୀମାନେ ବ୍ୟକ୍ତ କରିଛନ୍ତି, "ଆମେ କୃତଜ୍ଞ ଯେ ଆକାଶ ଆମକୁ ଉଭୟରେ ସାହାଯ୍ୟ କରିଛି, କିନ୍ତୁ ଏଇଏସ୍ଏଲ୍ ବିଷୟବସ୍ତୁ ଓ କୋଚିଂ ପାଇନଥିଲେ ଆମେ ଅଳ୍ପ ସମୟ ମଧ୍ୟରେ ଭିନ୍ନ ଭିନ୍ନ ବିଷୟରେ ଅଧିକ ଧାରଣ କରିପାରିନଥାନ୍ତୁ।" ଏହି ଅବସରରେ ଶାଖାର ମୁଖ୍ୟ ଜ୍ଞାନରଞ୍ଜନ ଲେଙ୍କା, ଏକାଡେମିକ୍ ମୁଖ୍ୟ ମେଡିକାଲ ଡକ୍ଟର ସନ୍ତୋଷ କୁମାର ସିଂ, ଏକାଡେମିକ୍ ମୁଖ୍ୟ ଫାଉଣ୍ଡେସନ ଉଜ୍ଜଳ କୁମାର, ଏଏଚ୍ ଇଞ୍ଜିନିୟରିଂ ଅବିନାଶ କୁମାର ପାଣ୍ଡେ ପ୍ରମୁଖ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କର ଏହି ଉଲ୍ଲେଖନୀୟ ସଫଳତାକୁ ପାଳନ କରିଥିଲେ। ଅସାଧାରଣ ସଫଳତା ପାଇଁ ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଜଣାଇ ଆକାଶ ଏଜୁକେସନାଲ ସର୍ଭିସ ଲିମିଟେଡର ଆଞ୍ଚଳିକ ନିର୍ଦ୍ଦେଶକ ଅଜୟ ବାହାଦୁର ସିଂ କହିଛନ୍ତି, "ଆମେ ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କର ଚମତ୍କାର ସଫଳତା ପାଇଁ ଶୁଭେଚ୍ଛା ଜଣାଉଛୁ। ଦେଶବ୍ୟାପୀ 20 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ନିଟ୍ 2024 ପରୀକ୍ଷା ଦେଇଥିଲେ। ଛାତ୍ରଛାତ୍ରୀମାନଙ୍କର ସଫଳତା ସେମାନଙ୍କର କଠିନ ପରିଶ୍ରମ ଓ ସମର୍ପଣ ଭାବ ସମେତ ସେମାନଙ୍କର ଅଭିଭାବକଙ୍କର ସହଯୋଗକୁ ବର୍ଣ୍ଣନା କରୁଛି। ଆମେ ଆମର ସମସ୍ତ ଛାତ୍ରଛାତ୍ରୀଙ୍କୁ ସେମାନଙ୍କର ଭବିଷ୍ୟତର ପ୍ରୟାସଗୁଡ଼ିକ ପାଇଁ ଶୁଭକାମନା ଜଣାଉଛୁ।" ଭାରତର ସରକାରୀ ଓ ବେସରକାରୀ କାର୍ଯ୍ୟାନୁଷ୍ଠାନଗୁଡ଼ିକରେ ଅଣ୍ଡର ଗ୍ରାଜୁଏସନ୍ ମେଡିକାଲ, ଡେଣ୍ଟାଲ ଓ ଆୟୁଷ ଆଦି ପାଠ୍ୟକ୍ରମରେ ନାମ ଲେଖାଇବାକୁ ଚାହୁଁଥିବା, ବିଦେଶରେ ପ୍ରାଇମେରୀ ମେଡିକାଲ କ୍ୱାଲିଫିକେସନ୍ ହାସଲ କରିବା ପାଇଁ ଲକ୍ଷ୍ୟ ରଖିଥିବା ଛାତ୍ରଛାତ୍ରୀଙ୍କ ପାଇଁ ଏକ କ୍ୱାଲିଫାଇଂ ଟେଷ୍ଟ ଭାବେ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଦ୍ୱାରା ବାର୍ଷିକ ରୂପେ ନିଟ୍ ପରୀକ୍ଷାର ପରିଚାଳନା କରାଯାଇଥାଏ।
ସାର୍, ମୋ ନାଁ ଜ୍ଞାନରଞ୍ଜନ ଲେଙ୍କା। ମୁଁ ବ୍ରାଞ୍ଚ ମ୍ୟାନେଜର ଆକାଶ ଇନଷ୍ଟିଟ୍ୟୁଟ୍ ବାଲେଶ୍ୱରର।
ଆଚ୍ଛା, ଆଜିର କ'ଣ ପ୍ରୋଗ୍ରାମ, ତାର ବିଷୟରେ?
ସାର୍, ଆଜି ଆମେ ଏଠି ସକ୍ସେସ୍ ସେଲିବ୍ରେଟ୍ କରିବାକୁ ଆସିଛୁ। ସାର୍, ଆମର ଏଇଟା second year of establishment at Baleswar, so ଆମର ଏଇଟା ସେକେଣ୍ଡ ରେଜଲ୍ଟ। ଆମେ ଲାଷ୍ଟ ଇୟର୍ 27 ଜଣ ପିଲା ଏଠୁ 600+ ସ୍କୋର କରିକି ଆମକୁ ଗୌରବାନ୍ୱିତ କରିଥିଲେ। ଏ ବର୍ଷ ଆମର ପାଖାପାଖି 50+ ପିଲା ସେଇ 600+ ସ୍କୋର କରିକି ଆମକୁ ଗୌରବାନ୍ୱିତ କରିଛନ୍ତି। ଲାଷ୍ଟ ଇୟର୍ ଆମର ଟପ୍ ସ୍କୋରର ଥିଲେ ଖୁସି, ଯିଏକି 685 ସ୍କୋର କରିଥିଲେ। ଏଥର ଉତ୍ତମ କୁମାର ପଣ୍ଡା ତାଠୁ ବହୁତ ହି ଅଧିକା ସ୍କୋର କରି ଆମକୁ 715 ସ୍କୋର କରିଛନ୍ତି ଆଉଟ୍ ଅଫ୍ 720, ଯେଉଁଟାକି ବାଲେଶ୍ୱର ମାଟିରେ ପ୍ରଥମ ଥର ପାଇଁ କିଏ ଏମିତି ରେଜଲ୍ଟ କରିଛନ୍ତି। କୌଣସି ଇନଷ୍ଟିଟ୍ୟୁଟ୍ରେ ଏଭଳି ଭଲ ରେଜଲ୍ଟ ହେଇଛି।
ଆଚ୍ଛା, ଆଉ କ'ଣ କହିବେ?
ଏହି ଆଚିଭମେଣ୍ଟଟା ସାର୍ ଆମେ ଏଇଠି ବାଲେଶ୍ୱରରେ କରିପାରିଛୁ due to dedicated teacher team, ଆମର 35 ବର୍ଷର ପୁରୁଣା ୱେଲ୍ ରିସର୍ଚ୍ଚ ମେଟେରିଆଲ ଆଉ ଆମର ଷ୍ଟୁଡେଣ୍ଟ ଆଉ ପ୍ୟାରେଣ୍ଟସ୍ ଆଉ ଆମର ସପୋର୍ଟ ଷ୍ଟାଫ୍ ମାନଙ୍କର ଅକ୍ଳାନ୍ତ ପରିଶ୍ରମରେ ଏ ରେଜଲ୍ଟଟି ଆସିପାରିଛି, ଯେଉଁଥିରେ କି 50+ ପିଲା ଆଜି ମେଡ଼ିକାଲ ପାଇପାରିଛନ୍ତି ଏଠୁ।
Sir, my name is Dr. Santosh Kumar Singh, Academic Head Medical, Aakash Institute, Baleshwar.
आज के प्रोग्राम के बारे में क्या?
सर, हम लोग यहाँ पे नीट 24 की सक्सेस को सेलिब्रेट करने के लिए आए हुए हैं और एज कि हमने बहुत अच्छा रिजल्ट प्रोड्यूस किया हुआ है नीट 24 में। हमारे करीब करीब 50 प्लस बच्चा हमारा 600 प्लस स्कोर कर रहा है। सो अगर हम रिज़ल्ट की बात करें तो जो हाईएस्ट रैंक पड़ी हमारी वो जो है 234 विद 715 स्कोर, जो कि बालेश्वर के लिए टॉप स्कोरर है। इवन उड़ीसा में भी अगर हम रैंक वाइज देखें तो ये हमारा सेकंड हाईएस्ट रैंक है उड़ीसा में। अगर मैं आपसे प्रिपरेशन जर्नी की बात करूं throughout academics, throughout the year जो हमने तैयारी कराई, तो सिस्टमेटिक क्लासेस चलती हैं। हमारे पास वेल क्वालिफाइड फैकल्टीज़ हैं। फैकल्टीज़ क्वालिफाइड तो हैं ही, लेक्चर अच्छा प्रोवाइड करती हैं।